ଜଳ ହେଉଛି ଜୀବନ। ପ୍ରଚଣ୍ଡ ଖରା ଓ ଗୁଳୁଗୁଳିକୁ ଆଖି ଆଗରେ ରଖି ଯାଜପୁରରୋଡ ଟ୍ରକମାଲିକସଂଘ ପକ୍ଷରୁ ଯାଜପୁରରୋଡ ଟ୍ରକମାଲିକସଂଘ କାର୍ଯ୍ୟାଳୟ ସମ୍ମୁଖରେ ଏକ ଜଳଛତ୍ର କୋରେଇ ବିଧାୟକ ଆକାଶ ଦାସ ନାୟକ ଉଦ୍ଘାଟନ କରିଛନ୍ତି। ବ୍ୟାସନଗର ପୌର ପରିଷଦର କାଉନସିଲର ମଣୀନ୍ଦ୍ର ସାହୁ, ଫେରୋକ୍ରୋମ କାରଖାନା ଶ୍ରମିକ ସଂଘର ଉପଦେଷ୍ଟା ପ୍ରୀତିରଞ୍ଜନ ସାହୁ, ଅଚ୍ୟୁତାନନ୍ଦ ଦାସ, ଶିଶିର ରାଉତ, ଜିତେନ୍ଦ୍ର ବେହେରା, ପ୍ରଶାନ୍ତ ବୋଇତେଇ, ସଂଘର ମୁଖ୍ୟ ଉପଦେଷ୍ଟା ହୃଦାନନ୍ଦ ସାମଲ, ସଭାପତି ଅମିୟ ରଞ୍ଜନ ବାରିକ, ସାଧାରଣ ସମ୍ପାଦକ ଦିଲ୍ଲୀପ କୁମାର ମଲ୍ଲିକ, ଉପସଭାପତି କିଶୋର ରାଉତ, ଯୁଗ୍ମ ସମ୍ପାଦକ ଅଶୋକ ସାହୁ, ସହ ସମ୍ପାଦକ ସମୀର ପରିଡ଼ା, କୋଷାଧ୍ୟକ୍ଷ ସ୍ମୃତି ରଞ୍ଜନ ଘଡ଼େଇ, ବରିଷ୍ଠ ସଭ୍ୟ ଅଶୋକ ନାୟକ, ବିଜୟ ମହାନ୍ତି, ରାଜକିଶୋର ପ୍ରଧାନ, ଅଶୋକ ଦାସ, ମିର୍ଜା ଆଳି ରଜା ବେଗ, ଅନିଲ ମଲ୍ଲିକ, ସାହେବଜାନ ବେଗ, ଶେଖବତ ଅଲି, ପ୍ରଦ୍ୟୁମ୍ନ ବୋଇତେଇ, ବିବେକାନନ୍ଦ ମହାନ୍ତି, ରଞ୍ଜିତ ଜେନା, ମନୋଜ ରଣା, ବିଜୟ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୂଳ କଥା ହେଲା ଯେ ଏ ଟ୍ରକ୍ ଆସୋସିଏସନ ଏ କେବଳ ଆସୋସିଏସନ ନୁହେଁ, ଅନେକ ଜଣ ଏଠି ଅଛନ୍ତି ଯେଉଁମାନେ କି ଗୋଟିଏ ଟ୍ରକ୍ ବା ଦୁଇଟି ଟ୍ରକ୍ ସେମାନଙ୍କର ପରିବାରକୁ ଚଳାଉଛି। ଗୋଟେ ପେଟ ପାଟଣାର କଥା ଏବଂ ସେମାନଙ୍କର ପିଲାମାନଙ୍କର ଭବିଷ୍ୟତ ମଧ୍ୟ ଏଇ ଟ୍ରକ୍ ଉପରେ ଡିପେଣ୍ଡ କରୁଛି। ଟ୍ରକ୍ଟି ଯେତେବେଳେ ବନ୍ଦ ହେଇଯାଏ ବା ଟ୍ରକ୍ଟି ଯେତେବେଳେ ତାର ଯୋଗ୍ୟ ଯାହା ପାଇବା କଥା ପାଏ ନାହିଁ, ସେ ସମୟରେ ଆପଣମାନଙ୍କ ବ୍ୟସ୍ତତା ମଧ୍ୟ ମୁଁ ଦେଖିଛି। ବିଗତ ଦିନରେ ମୁଁ ତ ଆପଣଙ୍କର ପ୍ରତିନିଧି। ଯେତେବେଳେ ମୁଁ ବିଧାୟକ ହୁଏ, ପୁରୀର ବିଧାୟକ ମାନେ ମୁଁ ସମସ୍ତଙ୍କର ବିଧାୟକ, ସମସ୍ତଙ୍କର, ଆପଣମାନେ ସମସ୍ତଙ୍କ ପରିବାରର ସଦସ୍ୟ। ଅନେକ ଜଣ ଅନେକ ସମୟରେ କୁହନ୍ତି ଯେ ଇଏ ହୁଏତ ଆପଣଙ୍କୁ ସାହାଯ୍ୟ କରିଥାଇପାରନ୍ତି, ନ କରିଥାଇପାରନ୍ତି, ସେଟା ଅଲଗା କଥା। କିନ୍ତୁ ଯେତେବେଳେ ବିଧାୟକ ମୁଁ ଅଛି କୋରେଇର, ତେଣୁ କୋରେଇର ସମସ୍ତ ଯେଉଁମାନେ ବାସିନ୍ଦା ଅଛନ୍ତି, ସମସ୍ତଙ୍କର ବିଧାୟକ ମୁଁ ଏବଂ ସମସ୍ତଙ୍କର ଦାୟିତ୍ୱ ମୋର। ମୁଁ ସେ ଦାୟିତ୍ୱ ଆଧାରରେ ଆପଣମାନଙ୍କର ଲଢ଼େଇରେ ମୁଁ ଆପଣଙ୍କ ସହିତ ଥିଲି। ତ ମୂଳ କଥା ହେଲା, ଆପଣମାନେ ସେ ସମୟରେ ଯେଉଁ ଲଢ଼େଇଟି ହେଉଥିଲା, ଗୋଟେ ଜଷ୍ଟିସ୍ ପାଇଁ ହେଉଥିଲା, ଗୋଟେ ନ୍ୟାୟ ପାଇଁ ହେଉଥିଲା। ସେ ନ୍ୟାୟ ପାଇଁ ଆମେ ସମସ୍ତେ ଲଢ଼ିଥିଲେ ଏବଂ ଆଜି ନିଶ୍ଚିତ ଭାବରେ ମୁଁ ଜିଲ୍ଲାର ଆମର ଯେଉଁମାନେ ବିଧାୟକମାନେ ଆମ ସାଙ୍ଗରେ ଥିଲେ, ତାଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ ଜଣାଉଛି ଆମର ଜିଲ୍ଲାର ମନ୍ତ୍ରୀ ମହୋଦୟଙ୍କୁ ଏବଂ ତା ସହିତ ମୂଳତଃ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଇବି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସିଏ ଯେହେତୁ ଗ୍ରାଉଣ୍ଡ ଲେବୁଲରୁ ଆସିକି ଏଇ ଜାଗାରେ ପହଞ୍ଚୁଛନ୍ତି, ମାନେ ସରସ୍ୱତୀ ଶିଶୁ ମନ୍ଦିରର ଗୁରୁଜୀଠାରୁ ଆରମ୍ଭ କରି, ତାଙ୍କର ସରପଞ୍ଚଠୁ ଆରମ୍ଭ କରି, ତାପରେ ବିଧାୟକ ହେଲେ ଏବଂ ତାପରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସେ ଛୋଟ ଛୋଟ କଥା ବି ମଧ୍ୟ ବୁଝିପାରୁଛନ୍ତି ଏବଂ ପଚାରୁଛନ୍ତି। ବିଶେଷ ଭାବରେ ଏଇ ଯେଉଁ ସମସ୍ୟାଟି ଉଠିଥିଲା, ତାକୁ ଆମେ ଜଣେଇଛୁ ଏବଂ ସମସ୍ୟାଟି ସମାଧାନ ହେଲା ପରେ ଥରେ ମୁଁ ଯାଉଥିଲି ତାଙ୍କ ପାଖକୁ ଗୋଟେ ଅନ୍ୟାନ୍ୟ କାମରେ, ମୋତେ ଡାକି ସେ ପଚାରିଲେ, ଆକାଶ ବାବୁ, ଯେ ଆପଣଙ୍କର ଯେ ଟ୍ରକ୍ ମାଲିକମାନଙ୍କର ଯେଉଁ ଅସୁବିଧା, ବହୁତ ଖୁସି ଲାଗିଲା ହେଇଥିଲା। ମୁଁ କହିଲି ତାଙ୍କୁ ଯେ ଆମର ସମସ୍ତ ଟ୍ରକ୍ ଆସୋସିଏସନର ମେମ୍ବର୍ସଙ୍କ ତରଫରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି ଏବଂ ନିଶ୍ଚିତ ଭାବରେ ସମୟ ସୁବିଧା ପାଇଲେ ସେମାନେ ମଧ୍ୟ ଆପଣଙ୍କୁ ନିଜେ ଆସି ଧନ୍ୟବାଦ ଜଣାଇବେ। ଇଏ ଗୋଟେ ମୂଳତଃ ଶ୍ରେୟ ତାଙ୍କୁ ଯିବ। ଏବଂ ଦ୍ୱିତୀୟ କଥା ହେଉଛି ଯେ ନିଶ୍ଚିତ ଭାବରେ ଆପଣମାନେ ଅନେକ ସଂଘର୍ଷ ପରେ 89 ମସିହାରୁ ଆସୋସିଏସନଟି ଆଜି ଏଇଠି ପହଞ୍ଚିଛି।